ଦାଦନ ଚାଲାଣ ଉପରେ ଖପ୍ରାଖୋଲ ପୋଲିସ କଡ଼ା ଅଭିଯାନ ଚଳାଇ ସଫଳତା ହାସଲ କରିଛି। ରବିବାର ସନ୍ଧ୍ୟାବେଳେ ପେଟ୍ରୋଲିଂ ସମୟରେ ବେଆଇନ ଭାବେ ଚାଲାଣ ହେଉଥିବା ତିନି ଶିଶୁ ସମେତ ଛଅ ଜଣ ଶ୍ରମିକଙ୍କୁ ହରିଶଙ୍କର ଛକ ନିକଟରୁ ଉଦ୍ଧାର କରିଥିବା ପୋଲିସ ସୂଚନା ଦେଇଛି। ସୂଚନା ଅନୁସାରେ, ହରିଶଙ୍କର ଛକ ନିକଟରେ ଏକ ବୋଲେରୋ ଗାଡ଼ିକୁ ଅଟକାଇ ପଚରାଉଚରା କରିଥିଲା ପୋଲିସ। ତଦନ୍ତ ପରେ ଜଣାପଡ଼ିଲା, ଶ୍ରମିକମାନଙ୍କୁ ଆନ୍ଧ୍ରପ୍ରଦେଶର ଏକ ଇଟାଭାଟିକୁ ବେଲପଡ଼ା ଥାନା ପର୍ଲିମାଲ ଗ୍ରାମର ଦାଦନ ସର୍ଦ୍ଦାର ଜଗସୁନା ବେଆଇନ ଭାବେ ଗୋଟିଏ ବୋଲେରୋ ଗାଡ଼ିରେ ନେଇକି ଯାଉଥିଲା। ଖପ୍ରାଖୋଲ ପୋଲିସ ତିନି ପୁରୁଷ, ତିନି ମହିଳା ଓ ଦୁଇ ନାବାଳିକା ଏବଂ ଜଣେ ନାବାଳକକୁ ଉଦ୍ଧାର କରି ଖପ୍ରାଖୋଲ ଥାନାକୁ ଆଣିଥିଲା। ଶ୍ରମିକମାନେ ସମସ୍ତେ ଖପ୍ରାଖୋଲ ଥାନା ଗୁଣ୍ଡୁରୁପାଲି ଗ୍ରାମର ବୋଲି ପ୍ରକାଶ କରିଛନ୍ତି। ଏହି ଚାଲାଣ ଘଟଣା ସହ ଜଡ଼ିତ ଦାଦନ ସର୍ଦ୍ଦାର ଜଗସୁନା, ଯିଏ ବେଲପଡ଼ା ଥାନା ଅଧୀନ ପଲ୍ଲୀମାଲ ଗାଁର ନିବାସୀ, ତାକୁ ପୋଲିସ ଅଟକ ରଖିଛି। ବେଆଇନ ଭାବରେ ଶ୍ରମିକ ଚାଲାଣରେ ବ୍ୟବହୃତ ବୋଲେରୋ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଏନେଇ ଖପ୍ରାଖୋଲ ଥାନାରେ କେସ୍ ନମ୍ବର 238/2025 ଅଧୀନରେ ମାମଲା ରୁଜୁ ହୋଇଛି। ଉଦ୍ଧାର ହୋଇଥିବା ଶ୍ରମିକମାନଙ୍କୁ ନିଜ ଗାଁକୁ ପଠାଇ ଦିଆଯାଇଛି। ଘଟଣାର ଆହୁରି ତଦନ୍ତ କରୁଥିବା ତଦନ୍ତକାରୀ ଅଧିକାରୀ ଲିଙ୍ଗରାଜ କିଷାନ ସୂଚନା ଦେଇଛନ୍ତି। ପୋଲିସର ସଚେତନତା ଓ ତତ୍ପରତା ଦାଦନ ଚାଲାଣ ଉପରେ ଆଘାତ ହେଲା ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।